ଗୋଟିଏ ଭୁଲ ପାଇଁ ଫସିଗଲେ ଶୁଭମନ ଗିଲ୍, ଦେବାକୁ ପଡ଼ିଲା ପ୍ରବଳ ଟଙ୍କାର ଜରିମାନା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା WTC final ମୁକାବିଲାରେ ଅଷ୍ଟ୍ରେଲିଆ ଭାରତକୁ ହରାଇ ବିଜୟୀ ହୋଇଛି। କିନ୍ତୁ ଏହି ମ୍ୟାଚ୍ରେ ଶୁଭମନ ଗିଲଙ୍କ ଗୋଟିଏ ଭୁଲ ପାଇଁ ତାଙ୍କୁ କୋଟି କୋଟି ଟଙ୍କାର ଜରିମାନା ଦେବାକୁ ପଡ଼ିଛି। ଏହି ମ୍ୟାଚ୍ର ଭାରତୀୟ ବ୍ୟାଟିଂର ଦ୍ୱିତୀୟ ପାଳିରେ ଶୁଭମନ ଗିଲଙ୍କ ୱିକେଟକୁ ନେଇ ଅନେକ ବାଦ ବିବାଦ ଦେଖାଦେଇଥିଲା। ଏମିତି ଏକ ବିବାଦଜନିତ ଆଉଟ୍ ହେବା ପରେ ଶୁଭମନ ଗିଲ୍ ଏହାର ଏକ ଫଟୋ ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ପୋଷ୍ଟ କରି ଥାର୍ଡ ଅମ୍ପାୟାରଙ୍କ ଡିସିସନକୁ ଉପହାସ କରିବାର ଦୁଃସାହସ କରିଥିଲେ, ଯାହାକି ତାଙ୍କ ପାଇଁ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଛି। ଗିଲଙ୍କ ଏପରି କାର୍ଯ୍ୟ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ଆଇସିସି, ଯାହାଫଳରେ ତାଙ୍କୁ କୋଟି କୋଟି ଟଙ୍କାର ଜରିମାନା ଦେବାକୁ ପଡ଼ିଛି। ଶୁଭମନ ଗିଲଙ୍କ ଏପରି କାର୍ଯ୍ୟ ପାଇଁ ତାଙ୍କୁ 15% ମ୍ୟାଚ୍ ଫି ଦେବାକୁ ପଡ଼ିଛି, ଯାହାକି ତାଙ୍କ ପାଇଁ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଛି। ତେବେ ଶୁଭମନ ଗିଲଙ୍କର ଏହି ୱିକେଟ୍ ଆଉଟ୍ ଥିଲା କି not out ଥିଲା, ତାହା ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ ଏବଂ କ୍ରିକେଟ ସମ୍ପର୍କିତ ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।